ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକା National Ministry of Road Transport Authority ବର୍ତ୍ତମାନ ଏକ ବଡ଼ ଗାଇଡଲାଇନ ଜାରି କରିଦେଇଛନ୍ତି, ଯୋଉଟାକି ବର୍ତ୍ତମାନ ଆପଣମାନଙ୍କୁ ଶୁଣିବା ଜାଣିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଗୋଟିଏ ପ୍ରାଇଭେଟ ଭେହିକେଲ ଅଛି ୟା ଆପଣଙ୍କ ପାଖରେ ଫୋର୍ ହ୍ୱିଲର ଅଛି, ଟୁ ହ୍ୱିଲର ଅଛି, ଯାହା ବି ଅଛି, ଏବେ ବର୍ତ୍ତମାନ ତା ପାଇଁକି ଆଜ୍ଞା ନୂଆ ଗାଇଡଲାଇନ ସରକାର ଆଣିସାରିଲେଣି। ତ ଏଇ ଗାଇଡଲାଇନରେ ବର୍ତ୍ତମାନ କ'ଣ ଅଛି ନା, ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ କ'ଣ ହଉଥିଲା ନା, ଆମେ ଯେତେବେଳେ ଭେହିକେଲକୁ ପରଚେସ୍ କରୁଥିଲେ, କିଣୁଥିଲେ, ତ ତା ପାଇଁ ବର୍ତ୍ତମାନ ଆମକୁ ରାଜ୍ୟ ଦ୍ୱାରା ବର୍ତ୍ତମାନ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ଦ୍ୱାରା ବର୍ତ୍ତମାନ ଆମ ଗାଡ଼ି ପାଇଁ ଗୋଟେ ପର୍ଟିକୁଲାର ନମ୍ବର ଦିଆଯାଉଥିଲା, ଯୋଉଟାକି ବର୍ତ୍ତମାନ ଆମର ଦେଖନ୍ତୁ ଓଡ଼ିଶା ଷ୍ଟେଟ୍ ପାଇଁ ହେଲେ ବର୍ତ୍ତମାନ OR ରହୁଥିଲା। ତାପରେ ଯଦି ଆପଣଙ୍କର କଟକ ରହିଗଲା 05 ରହିଗଲା, ଭୁବନେଶ୍ୱର ହେଲେ 02 ରହିଲା, ପୁରୀ ହେଲେ 13 ରହିଲା। ତ ବର୍ତ୍ତମାନ ଏଇଭଳି ଭାବରେ ବର୍ତ୍ତମାନ ରହୁଥିଲା। କିନ୍ତୁ ବର୍ତ୍ତମାନ ଆଜ୍ଞା ତାର ସବୁ ଚେଞ୍ଜେସ୍ କରାଯାଇକି ଏବେ ବର୍ତ୍ତମାନ କ'ଣ କରାଯାଇଛି ନା, ପ୍ରତ୍ୟେକ ନମ୍ବର ପ୍ଲେଟ୍ର ପ୍ରଥମରେ BH ରହିବା କମ୍ପଲସରି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ BH ଟି ରହିବ, କ'ଣ ଆର ସିଷ୍ଟମ ରହିଛି, କ'ଣ ଆଧିରେ ଆପଣଙ୍କୁ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ ସଂକ୍ଷେପରେ ଜଣାଇ ଦେଉଛି। ତାପରେ ବର୍ତ୍ତମାନ ଆଗକୁ ଯାଇକି ଡିଟେଲ୍ସ ଏ ବିଷୟରେ ଜଣାଇଦେବି। ତ ଏଇ ଯୋଉ BH ନମ୍ବରଟି ରହିଲେ, ଦେଖନ୍ତୁ, ପୂର୍ବରୁ କ'ଣ ହଉଥିଲା ନା, ଯଦି ଆମେ ଧରନ୍ତୁ ଆମେ ଓଡ଼ିଶା ରାଜ୍ୟର ବର୍ତ୍ତମାନ କଟକ ଜିଲ୍ଲା ଧରିନେବା କି ଭୁବନେଶ୍ୱର ଜିଲ୍ଲା ଧରିନେବା, ତ ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଯଦି ଭେହିକେଲ ନେଇକି ଅନ୍ୟ ରାଜ୍ୟକୁ ଯାଉଥିଲେ, ଧରନ୍ତୁ ଆମେ କୌଣସି ଅନ୍ୟ ରାଜ୍ୟକୁ ଯାଇକି ପହଞ୍ଚିଲେ, ତ ସେଠି କ'ଣ ହଉଥିଲା ନା, ଆମକୁ MVI ବାଲା ଡିପାର୍ଟମେଣ୍ଟ ଆମକୁ ଗାଡ଼ି ରୋକିକି ଯାଞ୍ଚ କରିକି ବହୁତ ପ୍ରକାରର ଅସୁବିଧା କରୁଥିଲେ। ତ ସେଥିପାଇଁ କ'ଣ ହଉଥିଲା ନା, ବହୁତ ମୂଲ୍ୟବାନ ସମୟ ଆମର ନଷ୍ଟ ହଉଥିଲା। ତ ସେଥିପାଇଁ ବର୍ତ୍ତମାନ ଆଜ୍ଞା ଭାରତ ସରକାରଙ୍କର ବର୍ତ୍ତମାନ ଏଇ ଯୋଉ ଗାଇଡଲାଇନଟି ଆରମ୍ଭ କରାଯାଇଛି, ଏଥିରେ ଆପଣ କ'ଣ କରାଯିବ ନା, ବର୍ତ୍ତମାନ ଯେତେବେଳେ ଆପଣଙ୍କ ଗାଡ଼ିରେ ଏଇ ନମ୍ବର ପ୍ଲେଟଟି ଲାଗିଯିବ, ତାପରେ ଆପଣଙ୍କୁ କୌଣସି MVI ଅଧିକାରୀ, ଟ୍ରାଫିକ ଅଧିକାରୀ କୌଣସି ପ୍ରକାରର ଆଉ ଆପଣଙ୍କୁ ଅସୁବିଧା ହଇରାଣ କରିପାରିବେ ନାହିଁ। ଯେତେବେଳେ ସେ ଆପଣଙ୍କ ଏ ନମ୍ବରଟି ଦେଖିବେ, ଆପଣଙ୍କୁ ଛାଡ଼ିଦେବେ। ତ ୟା ପାଇଁ କ'ଣ କ'ଣ କେମିତି କ୍ରାଇଟେରିଆ ରହିଛି, ଆପଣ କିଭଳି ପାଇପାରିବେ ଏଇ ୟୁନିକ୍ RTO number, ତ ସେଥିପାଇଁ ଚାଲନ୍ତୁ ବର୍ତ୍ତମାନ ୟା ବିଷୟରେ ଆଉ ଟିକେ ଅଧିକା ଜାଣିନେବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇଯିବି ବର୍ତ୍ତମାନ ଏକା ଟ୍ରାନ୍ସପୋର୍ଟ ଅଥରିଟି ଇଣ୍ଡିଆର ବର୍ତ୍ତମାନ ଅଫିସିଆଲ ୱେବସାଇଟକୁ। ସେଠାରେ ବର୍ତ୍ତମାନ ସବିଶେଷ ଡିଟେଲ୍ସ ଜଣାଇଦେବି କି କିଭଳି ଆପଣ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଯଦି ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ବାରମ୍ବାର କହୁଛି, ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓକୁ ପୁରା ଦେଖନ୍ତୁ, ହ୍ୱାଟ୍ସଆପ୍ ନମ୍ବରକୁ ଓଡ଼ିଶା ଅଭିଜିତ ୟୁଟ୍ୟୁବ ଚ୍ୟାନେଲ ନାଁରେ ସେଭ୍ କରନ୍ତୁ, ତାପରେ ମୋ ସହିତ ଯୋଗାଯୋଗ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆଜ୍ଞା ଯିବା ୱେବସାଇଟକୁ, ସେଠି ଦେଖିନେବା କି କିଭଳି ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ୟୁନିକ୍ ନମ୍ବର ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ ସବୁ କ୍ରାଇଟେରିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଉ ୟା ପାଇଁ କ'ଣ କ'ଣ ସବୁ ଗାଇଡଲାଇନ୍ ରହିଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି parivahan.gov.in official ୱେବସାଇଟ୍କୁ, Ministry of Road Transport and ହାଇୱେରେ। ବର୍ତ୍ତମାନ ଏଠି ପୁରା ହାଇଲାଇଟ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଭାରତ ସିରିଜଟି ବର୍ତ୍ତମାନ କରାଯାଇଛି, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ଗାଡ଼ି ନମ୍ବର ବର୍ତ୍ତମାନ ଏକା କେମିତି ରହିବ ନା, ଦେଖନ୍ତୁ ଏଠି ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ ରହିବ। ଦେଖନ୍ତୁ ଯେମିତି ଲେଖା ହେଇଛି YY, ଏଇଟା ରହିବ ଇୟର୍ ରହିବ, ଯେଉଁଟାକି 21, 22, 23 ଯାହା ବି ଥିବ ସେଇଟା ବର୍ତ୍ତମାନ ଏଠି ରହିବ। ତାପରକୁ ରହିବ BH code, ତ ଯେଉଁଟା ବର୍ତ୍ତମାନ ଭାରତ ସିରିଜର କୋଡ଼୍, ସେଠି BH compulsory ରହିବ। ତାପରେ ଆପଣଙ୍କର ଯାହା ବି ୟୁନିକ୍ ଗାଡ଼ିର ଏଇଟା ବର୍ତ୍ତମାନ RTO number ଥିବ ସେଇଟା ରହିବ। ତାପରେ ବର୍ତ୍ତମାନ ଆପଣଙ୍କୁ ଦୁଇଟା 2 ଡିଜିଟ୍ର ଆଲଫାବେଟିକାଲି ନମ୍ବର ଦିଆଯିବ। ତ ବର୍ତ୍ତମାନ ଏଇଭଳି ଭାବରେ ବର୍ତ୍ତମାନ ଆପଣ କିଛି ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଭଳି ଭାବରେ ବର୍ତ୍ତମାନ ରହିବ ଆପଣଙ୍କର ଗାଡ଼ି ନମ୍ବର। ତ ଏଥିରେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିପାରିବ। ତ ବର୍ତ୍ତମାନ ଚାଲନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି କେଉଁ କେଉଁମାନେ ବର୍ତ୍ତମାନ ଆବେଦନ କରିପାରିବେ, ଆ ପାଇଁ କ'ଣ କ'ଣ ବର୍ତ୍ତମାନ କ୍ରାଇଟେରିଆ ରହିଛି, କେମିତି ଆପଣ ଆବେଦନ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଟିକେ ବର୍ତ୍ତମାନ ଆପଣ ଯଦି ଆସିବେ, ଟିକେ ରାଇଟ୍କୁ ଆସିବେ, ଜୁମ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି, ଦେଖନ୍ତୁ ହୁ can apply ଯେଉଁଠି ଲେଖା ହେଇଛି, ଦେଖନ୍ତୁ ଏଥିରେ ଆବେଦନ କରିପାରିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଯେଉଁମାନେ କି ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସେମାନେ କରିପାରିବେ। ତ ସେମାନେ କେମିତି କରିବେ ନା, ତାଙ୍କର copy of official ID card ଦେଖେଇକି ବର୍ତ୍ତମାନ ତାଙ୍କ ଭେହିକେଲକୁ ରେଜିଷ୍ଟ୍ରେସନ କରାଇପାରିବେ। ତା ସହିତ ବର୍ତ୍ତମାନ ଦେଖନ୍ତୁ ଏଠି ଯେଉଁ ଦିଆହେଇଛି employee of private sector with office in 4 or more state UTs working certificate in form 16। ତ ଏଥିରେ କୁହାଯାଇଛି ଯଦି ଆପଣ ପ୍ରାଇଭେଟ୍ ସେକ୍ଟରର ଯଦି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ କମ୍ପାନୀ ଚାରୋଟି ନିହାତି ଆପଣଙ୍କର ବ୍ରାଞ୍ଚ ଥିବ କମ୍ପାନୀର ଷ୍ଟେଟ୍ରେ, ପ୍ରତି ଷ୍ଟେଟ୍ରେ ବର୍ତ୍ତମାନ ନିହାତି ଭାବରେ ଚାରୋଟି ବ୍ରାଞ୍ଚ ରହିବା ଦରକାର। ଯଦି ଅଦର ଷ୍ଟେଟ୍ରେ ଅଛି ତାହେଲେ ଚାରୋଟି ନିହାତି ଭାବରେ କମ୍ପଲସରି। ତାପରେ ବର୍ତ୍ତମାନ ଏଥିରେ ଓନରସିପ୍ ଟାଇପ୍ ରହିଛି, ଦେଖନ୍ତୁ ଇଣ୍ଡିଭିଜୁଆଲ ପରଚେସିଂ ବର୍ତ୍ତମାନ ଅଛି, new non transport vehicle only, ମାନେ private sector white number plate ଯେଉଁମାନଙ୍କର ଅଛି ବର୍ତ୍ତମାନ ସେଇମାନେ ହିଁ କରିପାରିବେ। ଦେଖନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଗୋଟିଏ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ କୌଣସି ଅଫିସିଆଲ ଇଏରେ ଯଦି ଆମର ସିଫ୍ଟ ହେଉଛି ୟା ଆମେ କୌଣସି ପ୍ରକାର ଯଦି ଆମେ ଚାହୁଁଛେ କି ଅନ୍ୟ ରାଜ୍ୟରେ ଟ୍ରାନ୍ସଫର୍ ହେବା ପାଇଁ, ତାହେଲେ ଯଦି ସେଠି ଆପଣଙ୍କୁ ରହିବାକୁ ହେବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ଏଇଟା ଧରନ୍ତୁ ଗୋଟେ ବର୍ଷ ପାଇଁ ବର୍ତ୍ତମାନ ଆପଣ ଯେଉଁ RTO ସହିତ NOC କରିଥିବେ, ବର୍ତ୍ତମାନ ତାକୁ କ'ଣ କରିବେ ନା, ବର୍ତ୍ତମାନ ଆପଣଙ୍କୁ ରିଫଣ୍ଡ ନେବାକୁ ପଡ଼ିବ। ଯେଉଁଟାକି ବର୍ତ୍ତମାନ ଆପଣ ରୋଡ଼ ଟ୍ୟାକ୍ସ ଦେଇଥିଲେ, ସେଇ ରୋଡ଼ ଟ୍ୟାକ୍ସଟାକୁ ବର୍ତ୍ତମାନ କ'ଣ କରିବେ ନା, ବର୍ତ୍ତମାନ ଯେଉଁ ନୂଆ ଷ୍ଟେଟ୍କୁ ଆପଣ ଯିବେ ସେଠି ଯାଇକି ପୁଣି ଏଗେନ୍ କ'ଣ କରିବେ ନା ବର୍ତ୍ତମାନ ଆପଣଙ୍କର ନୂଆ NOC ଜାରି କରିବେ। ବର୍ତ୍ତମାନ ଯେଉଁ ରୋଡ଼ ଟ୍ୟାକ୍ସଟି ଅଛି, ସେଠି ସବମିଟ୍ କରିବାକୁ ପଡ଼େ। ତ ଏଥିରେ କ'ଣ ହୁଏ ନା ଗୋଟେ ଲମ୍ବା ପ୍ରୋସେସ୍ରେ ଆମର ଦର୍ଶକ ବନ୍ଧୁ ବହୁତ ହଇରାଣ ହୁଅନ୍ତି, ପ୍ରୋବ୍ଲେମ୍ ସେମାନଙ୍କୁ ଦେଖାଯାଏ। ତ ସେଥିପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ବର୍ତ୍ତମାନ ଏଇ BH ସିରିଜ୍ର ବର୍ତ୍ତମାନ ଏଇ ଯେଉଁ ନମ୍ବର ପ୍ଲେଟ୍କୁ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ଆଉ କୌଣସି ପୂର୍ବ ଭଳି ବର୍ତ୍ତମାନ ଆପଣ ଯେମିତି ଯାଉଥିଲେ, ବର୍ତ୍ତମାନ ଯାଇକି ଏଠୁ ଯଦି ଆପଣଙ୍କର ରୋଡ଼ ଟ୍ୟାକ୍ସକୁ ଏଠୁ ରିଫଣ୍ଡ ନେଇକି ବର୍ତ୍ତମାନ ଯାଇକି ଅନ୍ୟ ରାଜ୍ୟରେ ବର୍ତ୍ତମାନ ତାକୁ ପୁଣି ଏଗେନ୍ ନ୍ୟୁ କରୁଥିଲେ, ତ ସେଗୁଡ଼ିକ ଆଉ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ପ୍ୟାନ୍ ଇଣ୍ଡିଆ ବର୍ତ୍ତମାନ ସାହାଯ୍ୟରେ ଆପଣଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ଆରାମସେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟରେ ବର୍ତ୍ତମାନ ଆପଣଙ୍କ ଭେହିକଲ୍କୁ ରାଇଡ୍ କରିପାରିବେ। ବର୍ତ୍ତମାନ ସେଠି ଯାଇକି ଆପଣ ତାକୁ ୟୁଜ୍ କରିପାରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରୋସେସ୍ ଅଫ୍ ରେଜିଷ୍ଟ୍ରେସନ୍। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, at the time of purchasing the new vehicle, the dealer will be fill up the online application form 20 on Vahan portal on behalf of owner. ତ ଯେତେବେଳେ ଆପଣ ଧରନ୍ତୁ ନୂଆ ଗାଡ଼ି ଆବେଦନ କରୁଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କର ସେଇଠି ବର୍ତ୍ତମାନ ଯେତେବେଳେ ପରଚେସିଂ କରିବେ, ବର୍ତ୍ତମାନ ସେଇଠି ହିଁ ବର୍ତ୍ତମାନ ଆପଣଙ୍କର ଡିଲର ସେଇଠି ଗୋଟେ ଆପଣଙ୍କୁ, ଆପଣ ତାଙ୍କୁ ଯଦି କହିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 20କୁ ବାହନ ପୋର୍ଟାଲରେ ବର୍ତ୍ତମାନ ସିଏ ଏଠି ରେଜିଷ୍ଟ୍ରେସନ୍ କରାଇଦେବେ। ତାପରେ ଆପଣଙ୍କୁ ଷ୍ଟେପ୍ 2ରେ କ'ଣ ହେବ ନା ଦେଖନ୍ତୁ, selection of series type. Dealer need to select the series type of Bharat series. ସେଇଟା ତାଙ୍କର ଡିଲର ତାଙ୍କର ସିରିଜ୍ ବର୍ତ୍ତମାନ ସିଲେକ୍ସନ୍ କରିବେ। ସେ ସେଠି ବର୍ତ୍ତମାନ ଯେମିତିକି ମୁଁ କହିଲି, ଆପଣଙ୍କର ଇୟର୍ ରହିବ, ତାପରେ BH ରହିବ, ତାପରେ ଗୋଟେ ପର୍ଟିକୁଲାର ନମ୍ବର ରହିବ, ତାପରେ ଆପଣଙ୍କର ଷ୍ଟେଟ୍ର ବର୍ତ୍ତମାନ ଯାହା ବି କିଛି ଗୋଟେ ଆଲଫାବେଟିକାଲି ନମ୍ବର ରହିବ। ତାପରେ ଷ୍ଟେପ୍ 3ରେ ଅଛି ବର୍ତ୍ତମାନ ଦେଖନ୍ତୁ, requirement, dealer will upload the working certificate form 16ର official ID card along with other document. ଆପଣଙ୍କର ଯେଉଁ ଅଛି ବର୍ତ୍ତମାନ ଅଫିସିଆଲ ID, ମୁଁ ଯେମିତି କହିଲି, ପ୍ରାଇଭେଟ୍ ସେକ୍ଟର ଆପଣଙ୍କର କମ୍ପାନୀ ଷ୍ଟେଟ୍ ବାହାରେ ବର୍ତ୍ତମାନ ଚାରୋଟି ନିହାତି ଭାବରେ ଆପଣଙ୍କର ବ୍ରାଞ୍ଚ ଥିବା ଦରକାର, ତାହେଲେ ଆପଣ ତାହେଲେ ଆବେଦନ କରିପାରିବେ। ତ ଆପଣଙ୍କର ଯାହା ବି କମ୍ପାନୀର ଡକୁମେଣ୍ଟେସନ୍ ଅଛି, ତାର ବର୍ତ୍ତମାନ ଏକା ଡିଟେଲ୍ସ ଆପଣ ଡିଲରକୁ ଦେବେ। ତାପରେ ସିଏ କ'ଣ କରିବେ ନା ସେ ଡକୁମେଣ୍ଟକୁ ସବମିଟେସନ୍ କରିବେ। ତାପରେ 4ରେ ଅଛି ଷ୍ଟେପ୍ରେ ଦେଖନ୍ତୁ, approval for the BS series application to be done by the RTO. ତାପରେ ସେଇଟା ବର୍ତ୍ତମାନ ଯିବ ଆପ୍ରୁଭାଲ୍ ହେବା ପାଇଁ ବର୍ତ୍ତମାନ BS ସିରିଜ୍ର ଆପ୍ଲିକେସନ୍ ଆପଣଙ୍କ RTOକୁ। ଯଦି ବର୍ତ୍ତମାନ ଆପଣ ଅଲଗା ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେଇଟା କ'ଣ କରିବେ ନା ସେ ଫର୍ମ ଅଟୋମେଟିକ୍, ଧରନ୍ତୁ ଗାଡ଼ି କିଣିଲେ ଏଇ ଷ୍ଟେଟ୍ରେ, ଆଉ ଧରନ୍ତୁ ଆପଣ ଭୁବନେଶ୍ୱରରେ ଗାଡ଼ି କିଣିଲେ, ଆଉ ବର୍ତ୍ତମାନ ଚାହୁଁଛନ୍ତି ଆପଣ ଯିବା ପାଇଁ ଚାହୁଁଛନ୍ତି ଯେମିତିକି ଆମର ଗୁଜୁରାଟ ହେଇଗଲା ୟା UP ହେଇଗଲା, ବିହାର ହେଇଗଲା, ତ ସେଥିପାଇଁକା ଆପଣଙ୍କୁ ଗୋଟେ RTO ପାଖରେ ଆପ୍ରୁଭାଲ୍ ନେବାକୁ ପଡ଼ିବ। ତ ସେଇଟା ବି ବର୍ତ୍ତମାନ ଏକା ଅନଲାଇନ୍ ସିରିଜ୍ରେ କରିଦିଆଯିବ। ତାପରେ ଦର୍ଶକ ବନ୍ଧୁ, ଷ୍ଟେପ୍ 5ରେ ଅଛି ଦେଖନ୍ତୁ, ଲେଖାଛି pay online required fee MV tax initial for 2 year. ଏଇଟା ଯେଉଁ ବର୍ତ୍ତମାନ BS series ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ରେଜିଷ୍ଟ୍ରେସନ୍, ତାହେଲେ ସର୍ବପ୍ରଥମେ ତ ଆପଣଙ୍କୁ 2 ଇୟର୍ସର ବର୍ତ୍ତମାନ ଏକା ଫାର୍ଷ୍ଟ ଟାଇମ୍ ପାଇଁ ବର୍ତ୍ତମାନ ଆପଣ କ'ଣ କରିବେ ନା ରେଜିଷ୍ଟ୍ରେସନ୍ ଫି ଦେବେ। 2 ବର୍ଷ ପାଇଁ ବର୍ତ୍ତମାନ ଆପଣଙ୍କର ଏଇଟା ହେଇଯିବ ରୋଡ଼ ଟ୍ୟାକ୍ସ। ତାପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ବର୍ତ୍ତମାନ ଯେତେବେଳେ ଆପଣଙ୍କର ଏଇଟା 2 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଦେଖନ୍ତୁ, ପର୍ ଇୟର୍ ହିସାବରେ ଆପଣଙ୍କୁ ଏହାର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଫିସ୍ ଭରିବାକୁ ପଡ଼ିବ। ଏଇଟା ଥିଲା ବର୍ତ୍ତମାନ ଏକ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବ୍ରାଞ୍ଚ ଅଦର ଷ୍ଟେଟ୍ରେ ଅଛି, ତାହେଲେ ନିହାତି ଭାବରେ ଆପଣ ଚାହିଁଲେ ବର୍ତ୍ତମାନ ଏକା ଏଇ BH series number ଆପଣ ନେଇପାରିବେ। ଆଉ ଆପଣଙ୍କୁ କୌଣସି ପ୍ରକାର ଟ୍ରାଫିକ୍ର ଆଉ ଝିଞ୍ଝଟ ରହିବ ନାହିଁ। ଆପଣ ଆରାମସେ ବର୍ତ୍ତମାନ ଏଇ ନମ୍ବରକୁ ଦେଖିକି ଯୋଗାଯୋଗ କରିକି କରିପାରିବେ। ଆଉ ଗୋଟେ କଥା, ଯଦି ଆଉ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ୟାଙ୍କର ହେଲ୍ପଲାଇନ୍ ନମ୍ବର ମଧ୍ୟ ଦେଇଦେବି। ଆପଣ ସେଠି ଚାହିଁଲେ ଯୋଗାଯୋଗ କରିକି ଆ ବିଷୟରେ ଆହୁରି ଡିଟେଲ୍ସ ଅଧିକା ଜାଣିପାରିବେ। ତ ଆଶା କରୁଛି ଆଜିର ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, କରିଦିଅନ୍ତୁ ଗୋଟିଏ ଲାଇକ୍। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଛୋଟ ମୋଟ ଡିଜିଟାଲ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ଆଜି ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।